ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତକାଲି ଶିକ୍ଷା ବିଭାଗର ଯେତେବେଳେ ସମୀକ୍ଷା ବୈଠକ ଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଶିକ୍ଷା ବ୍ୟବସ୍ଥାକୁ କେମିତି ତୃଣମୂଳ ସ୍ତରରୁ ସଜଡ଼ା ଯାଇପାରିବ, ଯାହାର ବଡ଼ ପଦକ୍ଷେପ, ଯାହାର ବଡ଼ ରେଜଲ୍ଟ ସାମ୍ନାକୁ ଆସିଲା କି ଦୁଇଟି ବୋର୍ଡକୁ ମର୍ଜ କରାଯିବାର ନିଷ୍ପତ୍ତି ନିଆଗଲା। ବିଏସ୍ସି ସହିତ ସିଏଚ୍ଏସ୍ସିକୁ ମର୍ଜ କରାଯିବ, ଅର୍ଥାତ୍ ଦୁଇଟି ବୋର୍ଡ, ବିଏସ୍ସି ଯାହା 10th ପରୀକ୍ଷା ପରିଚାଳନା କରୁଥିଲା, ତା ସହିତ ସିଏଚ୍ଏସ୍ସି ଯିଏ 12th ବା +2ର ଏକ୍ଜାମକୁ ପରିଚାଳନା କରୁଥିଲା, ଦୁଇଟି ବୋର୍ଡକୁ ମର୍ଜ କରାଯିବ, ଗୋଟିଏ ବୋର୍ଡ ଅଣ୍ଡରକୁ ଆସିବ। ଏବଂ এই ଦୁଇଟି ବୋର୍ଡକୁ ଗୋଟିଏ ବୋର୍ଡ ଅଣ୍ଡରକୁ ଆଣିବା ସମୟରେ କିଛି ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସୁଛି, କିନ୍ତୁ ଏ ପୁରା ବ୍ୟବସ୍ଥାକୁ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ, କେମିତି ଷ୍ଟ୍ରିମଲାଇନ୍ କରାଯିବ, ତାକୁ ନେଇକି ସରକାର ଚିନ୍ତା କଲେ, ଯେଉଁଥିପାଇଁ ଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଲା। କେବଳ ସେତିକି ନୁହେଁ, ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ବଡ଼ ନିଷ୍ପତ୍ତି ସାମ୍ନାକୁ କି ଯେଉଁମାନେ ସ୍କିମାଟିକ୍ ଶିକ୍ଷକ ଥିଲେ ତାଙ୍କୁ ରେଗୁଲାରାଇଜ୍ କରାଯିବାର ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଶିକ୍ଷା କ୍ଷେତ୍ରରେ ଆହୁରି ବୈପ୍ଳବିକ ପରିବର୍ତ୍ତନ ଆଶା କରାଯାଉଛି। ଯେଉଁ ଶିକ୍ଷକ ଅଭାବ ବର୍ଷ ବର୍ଷ ଧରି ଆପଣ ଦେଖିଛନ୍ତି, ପିଲା ସଂଖ୍ୟା ଅଧିକା ଥିବ କିନ୍ତୁ କ୍ଲାସରୁମ୍ର ଷ୍ଟ୍ରେନ୍ଥ ଅନୁଯାୟୀ ଶିକ୍ଷକ ନଥାନ୍ତି, ଶିକ୍ଷକ ଅଭାବ ଏଣିକି ପୂରା ହେବାକୁ ଯାଉଛି। ରାଜ୍ୟରେ ଏବେ 45,292 ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂଆ ଶିକ୍ଷାନୀତି ଅନୁଯାୟୀ 39,366 ନୂଆ ପଦବୀ ସୃଷ୍ଟି କରାଯିବ। ଏହି ବର୍ଷ ଡିସେମ୍ବର ସୁଦ୍ଧା 5067 ଶିକ୍ଷକ ପଦବୀ ବି ଖାଲି ପଡ଼ିଛି, ଯାହାକୁ ପୂରା କରାଯିବ ପରବର୍ତ୍ତୀ ସମୟରେ। ଏସବୁକୁ ମିଶାଇ ଆସନ୍ତା 3 ବର୍ଷ ଭିତରେ 44,433ଟି ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ବର୍ଷକୁ ପ୍ରାୟ 15,000 ଶିକ୍ଷକ ପଦବୀ ପୂରଣ ହେବାକୁ ଯାଉଛି, ଯାହା ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଏକ ବଡ଼ ଭୂମିକା ନେବ ବୋଲି ଆଶା କରାଯାଉଛି। ଏବଂ ଏବେ ସମୟରେ ସରକାରଙ୍କର ଇଏ ପ୍ରାୟୋରିଟି, ସରକାରଙ୍କର ଇଏ ଗୁରୁତ୍ୱ କି ପ୍ରାଥମିକ ଶିକ୍ଷାକୁ କେମିତି ଅଧିକ ମଜବୁତ କରାଯାଇପାରିବନି, କରାଯିବ, ଶିକ୍ଷକ ଅଭାବ ଆଉ ରହିବ ନାହିଁ, ସବୁ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଟିଚର ରହିବେ, ସାର୍ ରହିବେ, କି ଯେତିକି ଅଭାବ ରହୁଛି କୌଣସି ସ୍କୁଲରେ ସେ ଅଭାବକୁ ପୂରା କରାଯିବ। ଏବଂ ଆସନ୍ତା 3 ବର୍ଷ ଭିତରେ 44,433 ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଇଏ ବଡ଼ ଲକ୍ଷ୍ୟ ସରକାରଙ୍କର କି ଏ ବ୍ୟବସ୍ଥାକୁ କିଭଳି ଆହୁରି ସୁଦୃଢ଼ କରାଯିବ, ତାକୁ ନେଇକି ସରକାର ଚିନ୍ତନ କରୁଛନ୍ତି। କିନ୍ତୁ କିଛି ସାମ୍ନାକୁ ପ୍ରଶ୍ନ ବି ଆସୁଛି, ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ନିଆଯାଉଛି, ଇଏ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯିବ, କିନ୍ତୁ ଇଏ କେତେ ଦୂର ପ୍ରାକ୍ଟିକାଲ ହେଇପାରିବ? ଶିକ୍ଷା ବ୍ୟବସ୍ଥା ବଦଳିଲେ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି ତୃଣମୂଳ ସ୍ତରରେ, ଇଏ କେତେ ଦୂର ଇମ୍ପ୍ଲିମେଣ୍ଟ ହେବ? ଛାତ୍ରଛାତ୍ରୀଙ୍କୁ କେତେ ଦୂର ସୁବିଧା ମିଳିପାରିବ? ୟାର ଲାଭ କେମିତି ନେଇପାରିବେ? ତୃଣମୂଳ ସ୍ତରରେ ସୁବିଧା ପହଞ୍ଚିବ ତ? ଯେଉଁ ସୁବିଧା ଗୁଡ଼ିକ ସରକାର ବ୍ୟବସ୍ଥା କରିଛନ୍ତି, ବହି ଫ୍ରିରେ ଦିଆଯିବ 9th ଆଉ 10th ପିଲାଙ୍କୁ, ଶିକ୍ଷା ବ୍ୟବସ୍ଥା ସୁଧୁରିବ ତ? ବିଏସ୍ସି ଏବଂ ସିଏଚ୍ଏସ୍ସିର ମର୍ଜ ହେଲା ପରେ ବା ଗୋଟିଏ ବୋର୍ଡ ଅଣ୍ଡରକୁ ଆସିଲା ପରେ ସେ ବ୍ୟବସ୍ଥାଟାକୁ ଆହୁରି କିଭଳି ଅର୍ଗାନାଇଜ କରାଯାଇପାରିବ ଏବଂ ଇଏ କେତେ ଦୂର ସଫଳ ହେଇପାରିବ, କାର୍ଯ୍ୟକ୍ଷମ ହେଇପାରିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ବ୍ୟବସ୍ଥା ସୁଧୁରିଲେ ପିଲାଙ୍କର ପାଠପଢ଼ା କେତେ ଦୂର ସୁଧୁରିବ, ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତ କେତେ ଦୂର ସୁଧୁରିବ, ତାକୁ ନେଇକି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଚିନ୍ତା କରୁଛନ୍ତି। ୟା ଭିତରେ ଶିକ୍ଷକ ନିଯୁକ୍ତି ଗୋଟେ ବଡ଼ ପଦକ୍ଷେପ ସାମ୍ନାକୁ ଆସିଛି, ଯେଉଁଠି 3 ବର୍ଷରେ ସରକାର ଟାର୍ଗେଟ ରଖୁଛନ୍ତି 44,433 ପଦବୀ ପୂରଣ କରାଯିବ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ଏଥିସହିତ ସ୍କିମାଟିକ୍ ଶିକ୍ଷକ ଯେଉଁମାନେ ଥିଲେ ତାଙ୍କୁ ରେଗୁଲାରାଇଜ କରାଯିବାର ନିଷ୍ପତ୍ତି ସରକାର ନେଉଛନ୍ତି। ବିଏସ୍ସି ସିଏଚ୍ଏସ୍ସିକୁ ମର୍ଜ କରାଯିବ। 9th 10th ପିଲାଙ୍କୁ ବା ନବମ ଦଶମ ପିଲାଙ୍କୁ ପୂର୍ବରୁ ଖାତା ବହି ଦିଆଯାଉନଥିଲା ମାଗଣାରେ, ଏବେ ତାଙ୍କୁ ଦିଆଯିବ। ଇଏ ସବୁ ବ୍ୟବସ୍ଥା କରାଯିବା ଭିତରେ ଶିକ୍ଷକ ପଦବୀ ଅନେକ ସମୟରେ ଖାଲି ପଡ଼ିଥାଏ, ସେ ଖବର ବି ଦେଖିଥିବେ। କିନ୍ତୁ ସେ ଅଭାବ ଆଉ ପୁରା ରହିବ ନାହିଁ, କାରଣ ଶିକ୍ଷକର ଅଭାବ ରହିଲେ ପାଠପଢ଼ା ଅନେକ ସ୍ଥାନରେ ପିଲାଙ୍କର ହ୍ୟାମ୍ପର ହେଉଛି, ଯାହାକୁ ନେଇକି ତଳ ଦିନରେ ଆପଣ ଦେଖିଛନ୍ତି ଅନେକ ଜାଗାରେ ନିଜେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସିଥାନ୍ତି, ସ୍କୁଲ ଫାଟକରେ ତାଲା ପକାଇଥାନ୍ତି ଶିକ୍ଷକ ଅଭାବକୁ ନେଇକି। ଆମେ ଆଲୋଚନା କରିବା ଏ ପୁରା ପ୍ରସଙ୍ଗକୁ ନେଇକି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହେଉଛନ୍ତି ଯେଉଁଠି ଶିବବ୍ରତ ଦାସ ଅଛନ୍ତି ଏବଂ କମଳା ପ୍ରସାଦ ମହାପାତ୍ର ରହିଛନ୍ତି, କରୁଣା ସିନ୍ଧୁ ବାରିକ ରହିଛନ୍ତି, କନିଷ୍ଠ ଶିକ୍ଷକ ସଂଘର ସଭାପତି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶିବବ୍ରତ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି?
ଆପଣ ଦେଖନ୍ତୁ, ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷା ବ୍ୟବସ୍ଥାର ମୂଳଦୁଆ। ଆଉ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି। ସବୁ ପଦକ୍ଷେପ ସ୍ୱାଗତଯୋଗ୍ୟ।
କିନ୍ତୁ ଇଏ ଯୋଉ ବଡ଼ ନିଷ୍ପତ୍ତି କି ଶିକ୍ଷକ ପଦବୀ ପୂରା କରାଯିବ 3 ବର୍ଷ ଭିତରେ 44,433, ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ବହୁତ ସମୟରେ ଅଭିଯୋଗ ଥାଏ କି ବହୁତ ସ୍କୁଲରେ ଶିକ୍ଷକ ପଦବୀ ଖାଲି ରହିଛି, ତାକୁ ପୁରା କରାଯିବ, ସ୍କିମାଟିକ୍ ଟିଚର ଯେଉଁମାନେ ରହିଛନ୍ତି ତାଙ୍କୁ ରେଗୁଲାରାଇଜ କରାଯିବ, ବୋର୍ଡ ଆଉ ବିଏସସି ଏବଂ ସିଏଚଏସସି କୁ ମର୍ଜ କରାଯିବ, ତାକୁ ନେଇକି ଆପଣଙ୍କର ମତ କ'ଣ?
ଆଜ୍ଞା, ଯଦି ଶିକ୍ଷକମାନେ ଥିବେ ତାହେଲେ ପାଠପଢ଼ା ଠିକ୍ ଠାକ୍ ଚାଲିବ। ଆମେ ଦେଖିଛେ ଓଡ଼ିଶାରେ ବହୁତ ଶିକ୍ଷାନୁଷ୍ଠାନ ଅଛି, ବିଦ୍ୟାଳୟ ଅଛି, ଯେଉଁଠି ପାଠପଢ଼ା ଠିକ୍ରେ ହେଇପାରୁନି, କାରଣ ଶିକ୍ଷକ ପଦ ଖାଲି ପଡ଼ିଛି। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, 3 ବର୍ଷରେ 45,000 ପଦ ପୂରଣ କରିବେ, ପ୍ରତିବର୍ଷ 15,000 ପୂରଣ କରିବେ, ସେଇଟା ବଡ଼ ବଡ଼ କଥା ଆଜ୍ଞା। ଦେଖନ୍ତୁ, ଯଦି 15,000 ଲେଖା ଶିକ୍ଷକ ପୂରଣ ହେବେ ପ୍ରତିବର୍ଷ, ତାହେଲେ ଯେମିତି ହେଲେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ହେବ ଏବଂ ଆମର ଛାତ୍ରଛାତ୍ରୀମାନେ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଲାଭପ୍ରାପ୍ତ ହେଇପାରିବେ। ସେମିତି ଆପଣ ଦେଖିବେ, ବୋର୍ଡ଼ ଆଉ କାଉନସିଲକୁ ମର୍ଜ କରାଗଲା। ଆମେ ଜାଣିଛେ, +2 ଯେଉଁ ଆମେ ଆଗରୁ କହୁଥିଲେ, ତାକୁ ଆମକୁ ସ୍କୁଲ ଶିକ୍ଷାରେ ମର୍ଜ କରାଯାଇଛି। ଆଉ ମର୍ଜ କଲା ପରେ ବି କାଉନସିଲ ଗୋଟେ ଅଲଗା ଥିଲା, ବୋର୍ଡ଼ ଗୋଟେ ଅଲଗା ଥିଲା, ଯାହା ପାଇଁ ଗୁଡ଼ାଏ ଅସୁବିଧା ହେଉଥିଲା, ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଉ ସେ ଜିନିଷ ମର୍ଜ ହେଇଗଲା ପରେ ସୁବିଧାର ସମାଧାନ ଆସିଯିବ। କାରଣ ଆଜ୍ଞା, ପ୍ରଥମେ ପ୍ରଥମେ ତ ପ୍ରୋବ୍ଲେମ୍ ହେବ ହିଁ ହେବ। ମର୍ଜ କଲେ ଯେତେବେଳେ ଟ୍ରାନଜିସନ୍ ଫେଜ୍ରେ ଗୁଡ଼ାଏ ପ୍ରୋବ୍ଲେମ୍ ଆସେ, ସେ ପ୍ରୋବ୍ଲେମର ସମାଧାନ ବି ଆସିବ। ବିତର୍କ ଚାଲିବ, ଆଲୋଚନା ଚାଲିବ, ଚାଲିଲା ପରେ ସମାଧାନ ଆସିବ ଏବଂ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେବ।
ଓକେ, କମଳା ପ୍ରସାଦ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀ ମହାପାତ୍ର, ଶିକ୍ଷା ବ୍ୟବସ୍ଥା, ବିଶେଷ କରି ପ୍ରାଇମେରୀ ଏଜୁକେସନ ଗୋଟେ ବଡ଼ ରୋଲ ନେଇଥାଏ ବିକାଶ କ୍ଷେତ୍ରରେ ଏବଂ ପ୍ରାଇମେରୀ ଏଜୁକେସନକୁ କେମିତି ଷ୍ଟ୍ରେନ୍ଥେନ୍ କରାଯିବ ତାକୁ ନେଇକି ସରକାର ଅତି ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ସରକାରଙ୍କର ଏ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନେଇକି ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବେ, ବହୁତ ଦିନ ପରେ ବିଳମ୍ବରେ ହେଲେ ମଧ୍ୟ ସରକାର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଇ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ଏଇଟା ଗୋଟେ ଚମତ୍କାର ନିଷ୍ପତ୍ତି। ନିଶ୍ଚିତ ଭାବେ ଓଡ଼ିଶାରେ ଶିକ୍ଷାର ବିକାଶରେ ସାହାଯ୍ୟ ହବ, ସାହାଯ୍ୟ କରିବ। କଣ ହଉଛି ନା, ପ୍ରାଥମିକ ଶିକ୍ଷାଟି ହଉଛି ମୂଳଦୁଆ। ଏଇଟା ଗୋଟେ ମାଳି ସଦୃଶ, ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ଶିକ୍ଷା। ତ ପ୍ରାଥମିକ ଶିକ୍ଷା ଯଦି ଷ୍ଟ୍ରଙ୍ଗ ନ ହୁଏ, ସୁଦୃଢ ନ ହୁଏ, ଯେମିତି ଆପଣ ଗୋଟେ ଘର ତିଆରି କରୁଛନ୍ତି, ଘରର ମୂଳଦୁଆଟା, ନିଅଟା ଠିକ ନଥିବ, ଘରଟା ଭୁଶୁଡି ପଡିବ। ତେଣୁ ପ୍ରାଥମିକ ଶିକ୍ଷାଟା ସୁଦୃଢ ନଥିବାରୁ ଆମର ଶିକ୍ଷା ବ୍ୟବସ୍ଥାରେ ବହୁତ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହଉଥିଲା। ତେଣୁ ବର୍ତ୍ତମାନ ଯୋଉ ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ଏଇ ନିଷ୍ପତ୍ତିରେ ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ ଏବଂ ମୁଁ ଆଶାବାଦୀ, ନିଶ୍ଚିତ ଭାବେ ଆମ ଓଡ଼ିଶାର ପିଲାମାନେ ୟା ଦ୍ୱାରା ଉପକୃତ ହେଇପାରିବେ। ୟା ଦେହରେ ବହୁତ ଜିନିଷ କରିଛନ୍ତି। ଗୋଟେ ଜିନିଷ ଦେଖନ୍ତୁ, ଶିକ୍ଷା ଦାନରେ ଆପଣଙ୍କର ରହୁଛି କଣ? ଶିକ୍ଷକ ରହୁଛନ୍ତି ଜଡ଼ିତ, ଛାତ୍ରମାନେ ଜଡ଼ିତ ରହୁଛନ୍ତି, ଅଭିଭାବକମାନେ ଜଡ଼ିତ ରହୁଛନ୍ତି ଏବଂ ଶିକ୍ଷାୟତନ ଜଡ଼ିତ ରହୁଛି। ତେଣୁ ଆମର ଶିକ୍ଷାୟତନ ମାନଙ୍କରେ ସୁଦୃଢ ଭିତ୍ତିଭୂମି ନାହିଁ, ବେଞ୍ଚ ଡେସ୍କ ନାହିଁ, ଖେଳ ପଡିଆ ନାହିଁ, ସାଇକେଲ ସେଡ୍ ନାହିଁ, ଲାଇବ୍ରେରୀ ନାହିଁ, ଲାବୋରେଟୋରୀ ନାହିଁ, ପର୍ଯ୍ୟାପ୍ତ ସଂଖ୍ୟକ ବହି ପିଲାମାନଙ୍କ ପାଖରେ ନାହିଁ, ହଷ୍ଟେଲ ନାହିଁ। ଏଇ ସବୁ ସମସ୍ୟାର ମଧ୍ୟ ସମାଧାନ ହେବା ଉଚିତ। ସରକାର ସେ ବିଷୟରେ ନୀରବ ଅଛନ୍ତି। ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଯେ ସରକାର ୟା ଉପରେ ଦୃଷ୍ଟି ଦେବେ। ଆଉ ଗୋଟେ ଜିନିଷ ମତେ ଟିକେ ଖଟକା ଲାଗିଲା, ସେ ସବୁ ଜିନିଷ କରିଛନ୍ତି, 45,000 ଶିକ୍ଷକ ନିଯୁକ୍ତି ଦେବେ, ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି ଦେବେ, ଯୋଉ ଆପଣଙ୍କର ଅନ୍ୟ ଶିକ୍ଷକ ମାନଙ୍କୁ ଇଏ
କରିବେ, ଗେଷ୍ଟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇ ତାପରେ ଆସିବି ଆପଣଙ୍କ ପାଖକୁ। ଶ୍ରୀ ବାରିକ, ଆପଣଙ୍କର ମତ ୟାକୁ ନେଇକି କଣ କୁହନ୍ତୁ? ଜଣେ ଶିକ୍ଷକ ଆପଣ ଏବଂ ସରକାର ଚିନ୍ତା କରୁଛନ୍ତି ଯେଉଁମାନେ ସ୍କିମାଟିକ୍ ଟିଚର ରହିଛନ୍ତି ତାଙ୍କୁ ରେଗୁଲାରାଇଜ କରାଯିବ, 3 ବର୍ଷ ଭିତରେ 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦିଆଯିବ ଏବଂ ଯୋଉ ଯୋଉ ଅଭାବ ଗୁଡ଼ିକ ତଳ ଦିନରେ ଥିଲା, ଯାହାକୁ ନେଇକି ଆପଣମାନେ ତଳ ଦିନରେ ବହୁତ ସ୍ୱର ଉତ୍ତୋଳନ କରିଛନ୍ତି, ରାଜରାସ୍ତାକୁ ବି ଆସିଛନ୍ତି, ସେ ଅଭାବକୁ ସରକାର ହୃଦୟଙ୍ଗମ କରୁଛନ୍ତି, ସେ ଅଭାବ ଆଉ ରହିବନି।
ସମସ୍ତ ଦର୍ଶକ ନମସ୍କାର। ମ୍ୟାଡ଼ାମ, ଆମର ମାସ ମାସ ବର୍ଷ ବର୍ଷର ସଂଘର୍ଷ, ଆମର ଯେଉଁ ଭାବାବେଗ ଥିଲା ଏତେ ସମୟର, ତାହା କାଲି ରାତିରୁ ଭାବୋଚ୍ଛ୍ୱାସରେ ପରିଣତ ହେଇଛି। ଆମର କନିଷ୍ଠ ଶିକ୍ଷକ ସଂଘର ପ୍ରଥମ ଦିନରୁ ହିଁ ଦୁଇଟା ପ୍ରମୁଖ ଦାବି ଥିଲା। ପ୍ରଥମ ଦାବିଟି ହେଉଛି ଆମର ଯେଉଁ ସ୍କେମାଟିକ୍ ସିଷ୍ଟମ୍ ଅଛି ପ୍ରାଇମେରୀ ଏଜୁକେସନ୍ ସେକ୍ଟରରେ, ତାକୁ ହଟାଯାଉ ଏବଂ ଦ୍ୱିତୀୟରେ ଯେଉଁ ଖାଲି ପଡ଼ିଥିବା ପଦବୀ, ହଜାର ହଜାର ସଂଖ୍ୟାରେ ପଦବୀ ଖାଲି ପଡ଼ିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ, ତାକୁ ପୂରଣ କରାଯାଉ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଦୁଇଟା ଯାକ ଦାବିକୁ ସେ ଗୁରୁତ୍ୱ ଦେଇଛନ୍ତି, ବହୁତ ଶୀଘ୍ର ପୂରଣ କରିବା ପ୍ରତିଶ୍ରୁତି ଦେଇଛନ୍ତି। ତ କାଲି ରାତିରୁ ଆମେ ସମସ୍ତେ ଖୁସି, ରାତିରେ ଆମକୁ ନିଦ ବି ହେଇନି।
ଆଜ୍ଞା, ଇଏ ଖୁସିର ମାହୋଲ ଆପଣଙ୍କ ପାଇଁ, କିନ୍ତୁ ଜଣେ ଶିକ୍ଷକ ଭାବେ ମୁଁ ଆସିବି କି ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ ଇଏ କେତେ ଦୂର ପ୍ରାକ୍ଟିକାଲ ଆପଣଙ୍କୁ ଲାଗୁଛି? ଯଦିଓ ସ୍କେଲ୍ ବହୁତ ଆମ୍ବିସିୟସ୍ ରହିଛି, 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ, କିନ୍ତୁ ତା ପାଇଁ ଗୋଟେ ବଡ଼ ପ୍ରକ୍ରିୟାର ଆବଶ୍ୟକତା ବି ରହିଛି। ଶିବବ୍ରତ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଥମ ପ୍ରସଙ୍ଗ ମୁଁ ଯାହା ଗୋଟେ ବଡ଼ ନିଷ୍ପତ୍ତି କାଲି ଆସିଲା କି ବିଏସସି ଆଉ ସିଏଚଏସସି କୁ ମର୍ଜ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ଗୋଟିଏ ବୋର୍ଡ ଅଣ୍ଡରକୁ ଆସିବେ।
କିନ୍ତୁ ବିଏସଇ ଆଉ ସିଏଚଏସଇ ମର୍ଜ ହେଲେ ଗୋଟିଏ ବୋର୍ଡ ଅଣ୍ଡରକୁ ଆସିବେ, ୟା ପଛରେ ଅବଜେକ୍ଟିଭକୁ ଆପଣ କେମିତି ଦେଖୁଛନ୍ତି?
ନା, ଆ ପଛରେ ଯେଉଁ ଅବଜେକ୍ଟିଭ ଅଛି, ଅତି ଭଲ ଲକ୍ଷ୍ୟ ନେଇ ସରକାର କରିଛନ୍ତି।
ନା, ଇଏ ସରଳ ହବ ନା ଇଏ ଆହୁରି ଅଧିକ ଜଟିଳ?
ବର୍ତ୍ତମାନ ଓଡ଼ିଶାରେ
ଇଏ ସାର୍, ଇଏ ସରଳ ହବ? ଇଏ ପ୍ରକ୍ରିୟା ସରଳ ହବ?
ସରଳ ହବ ଆଜ୍ଞା,
ସରଳ ହବ, ଆହୁରି କମ୍ପ୍ଲେକ୍ସ ହବ?
ଆଜ୍ଞା ନା ଆଜ୍ଞା, ସରଳ ହବ। କାହିଁକି ଜଟିଳ ହବ ବୋଲି ଆପଣ ଭାବୁଛନ୍ତି? ଯଦି ଆମେ ଠିକ୍ ବାଟରେ ଆମେ ସେ ବୋର୍ଡ଼କୁ ପରିଚାଳନା କରିବା ଏବଂ ବ୍ୟବସ୍ଥା କରିବା, ଏ ଜିନିଷ ସରଳ ହେବ। ବିଭିନ୍ନ 10th ପାଇଁ ଧରାଯାଉ ଅଲଗା ସେକ୍ସନ୍ ରହିପାରେ, 11, 12 ପାଇଁ ଅଲଗା ସେକ୍ସନ୍ ରହିପାରେ। ଯଦି ଆମେ ସେ ବ୍ୟବସ୍ଥାଟାକୁ, ବୋର୍ଡ଼ର ବ୍ୟବସ୍ଥାଟାକୁ ଆମେ ସୁଚାରୁ ରୂପେ ଏବଂ ଭଲ ଭାବେ ଗଠନ କରିପାରିବା, ତାହେଲେ ସବୁ ପ୍ରକାର ସମସ୍ୟା ଏବଂ ଯେଉଁ ମନରେ ଆସୁଛି ସମସ୍ୟା ଆସିବ ବୋଲି, ସେ ଆଉ ଆସିବ ନାହିଁ ଆଜ୍ଞା। କାରଣ ବର୍ତ୍ତମାନ ଇଏ ହେଉଛି ଟ୍ରାନଜିସନାଲ ଫେଜ୍। ମୁଁ ଯାହା କହିଲି, ଟ୍ରାନଜିସନ୍ ହେବ, ଟ୍ରାନଜିସନରେ ପ୍ରୋବ୍ଲେମ୍ ଆସିବ। କିନ୍ତୁ ଆ ଉପରେ ଯଦି ବିଚାର କରାଯାଏ ଠିକ୍ରେ ଏବଂ ଠିକ୍ ନିଷ୍ପତ୍ତି ନିଆଯାଏ ଆଉ ବୋର୍ଡ଼ଟାକୁ ସେଇଭଳି ଭାବେ ଗଠନ କରାଯାଏ, ତେଣୁ ଜଟିଳ ହେବାର କୌଣସି ପ୍ରଶ୍ନ ନାହିଁ। ଇଏ ସରଳ ହିଁ ହେବ ଆଜ୍ଞା।
ଓକେ, ଜଟିଳ ହେବାର ପ୍ରଶ୍ନ ନାହିଁ। ଏ ପୁରା ପ୍ରକ୍ରିୟା ଆହୁରି ସରଳ ହେବ। ସରକାର ସରଳ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସବୁକିଛି ନିର୍ଭର କରୁଛି କି କେମିତି ୟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି।